ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଡାଲି ଖାଇଲେ ୟୁରିକ୍ ଏସିଡ୍ କଣ୍ଟ୍ରୋଲ ରହେ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ବିରି ଡାଲି, ଅପସନ୍ ସି ଚଣା ଡାଲି, ଅପସନ୍ ଡି କୋଳଥ ଡାଲି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୁଗ ଡାଲି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ନିୟମିତ କେଉଁ ପରିବା ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼େ? ଅପସନ୍ ଏ ଗାଜର, ଅପସନ୍ ବି ବାଇଗଣ, ଅପସନ୍ ସି କଲରା, ଅପସନ୍ ଡି ଆଲୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗାଜର। ତୃତୀୟ ପ୍ରଶ୍ନଟି ହେଉଛି, ନିୟମିତ ଖାଲି ପେଟରେ ଗୁଡ଼ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମାଇଗ୍ରେନ୍ ସମସ୍ୟା, ଅପସନ୍ ବି କୋଷ୍ଠକାଠିନ୍ୟ ସମସ୍ୟା, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ଡାଇବେଟିସ୍ ସମସ୍ୟା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୋଷ୍ଠକାଠିନ୍ୟ ସମସ୍ୟା। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଖେଳକୁ ରାଜା ଖେଳ ବୋଲି କହନ୍ତି? ଅପସନ୍ ଏ ଫୁଟବଲ ଖେଳ, ଅପସନ୍ ବି ଚେସ୍ ଖେଳ, ଅପସନ୍ ସି କବାଡ଼ି ଖେଳ, ଅପସନ୍ ଡି କ୍ରିକେଟ ଖେଳ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚେସ୍ ଖେଳ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ଭଲ ହୋଇଥାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ତେତୁରି ପତ୍ର, ଅପସନ୍ ଡି ବରପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତେତୁରି ପତ୍ର। ଷଷ୍ଠ ପ୍ରଶ୍ନଟି ହେଉଛି, ଖାଇସାରିବା ପରେ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ହେବ ନାହିଁ? ଅପସନ୍ ଏ ଗୁଡ଼, ଅପସନ୍ ବି ଡାଲଚିନି, ଅପସନ୍ ସି ପାନମଧୁରୀ, ଅପସନ୍ ଡି ମହୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପାନମଧୁରୀ। ସପ୍ତମ ପ୍ରଶ୍ନଟି ହେଉଛି, କ'ଣ ଖାଇଲେ ମଣିଷର କିଡ଼ନୀ ଅଧିକ ଦିନ ସୁସ୍ଥ ରହେ? ଅପସନ୍ ଏ ଆଲୁ, ଅପସନ୍ ବି ରସୁଣ, ଅପସନ୍ ସି ଶାଗ, ଅପସନ୍ ଡି ପିଆଜ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପିଆଜ। ଅଷ୍ଟମ ପ୍ରଶ୍ନଟି ହେଉଛି, ଅଧିକ କଲରା ଖାଇଲେ କେଉଁ ରୋଗ ହୁଏ ନାହିଁ? ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି କର୍କଟ, ଅପସନ୍ ସି ହଇଜା, ଅପସନ୍ ଡି ଚର୍ମ ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚର୍ମ ରୋଗ। ନବମ ପ୍ରଶ୍ନଟି ହେଉଛି, ପରିସ୍ରାରେ ବାରମ୍ବାର ଫେଣ ବାହାରିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ଜଣ୍ଡିସ୍ ରୋଗ, ଅପସନ୍ ସି ଡାଇବେଟିସ୍ ରୋଗ, ଅପସନ୍ ଡି କ୍ୟାନ୍ସର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କିଡ଼ନୀ ରୋଗ। ଦଶମ ପ୍ରଶ୍ନଟି ହେଉଛି, କେଉଁ ଜିଲ୍ଲାକୁ ଓଡ଼ିଶାର ପାୱାର ହାଉସ୍ ବୋଲି କହନ୍ତି? Option A Kalahandi, option B Mayurbhanj, option C Jharsuguda, option D Cuttack. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଝାରସୁଗୁଡ଼ା।